ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
ଟୋକା ଆମେ ଏକ ଟୋକା କୁମ୍ଭ ମାର୍କା କଣ କଲା ସେ? ମାନେ ବିଶ୍ୱାସ କରିବେନି, ଗୋଟେ କଥା ମୁଁ କହିଦେଲି, କଣ କଲା ସେ? 600 ଖଣ୍ଡେ ମାଡ଼ ଖାଇଛନ୍ତି ଓଡ଼ିଶା 60 ଖଣ୍ଡେ ଥାନାରେ। ନଡ଼ିଆ ତେଲ ଜାଣିଛନ୍ତି? ମାନେ ଶୀତ ଦିନରେ ବି ହିଟ୍ ବସିଲା ନାହିଁ ନଡ଼ିଆ ତେଲ। ଜି ମାଇନରରେ ଥିଲା ଭାଇ। ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ଇସ୍ ଇସ୍, ବେଶ ବେଶ, ଆଚ୍ଛା ଆଚ୍ଛା ଆଚ୍ଛା। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସେ? ତ୍ରସ୍ତ ହେଇ ପଡୁଛନ୍ତି ପରଶୁରାମଙ୍କର ଜନନୀ, ସାମ୍ନା କରିପାରୁନାହାନ୍ତି ପୁରୁଷଙ୍କ ଆଖିକୁ। ଏଇମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ? ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଛିଲକିଆ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ବାସନା ସାବୁନ ଲଗଉଥିଲି, ଇଏ ବାଟାରା ଟୋକା ଯେତେ ଆଟୁଙ୍ଗି ମେରେଟି ମେତେ, ଦେଖିବାକୁ ମୋର ବରା ଦେହ ଖାଲି କଲବଲ କଲବଲ, କାଚିକଡ଼ା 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 କାଚିକଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ମାଇକିଆ ନେଇଗଲା ନଡ଼ିଆ ତେଲ, ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ପରବର୍ତ୍ତୀ ଘଟଣା କଣ ହଉଛି, ମାନେ ଟୋକାଙ୍କ ପରିସ୍ଥିତି କଥା ମୁଁ ଖାଲି କହିଦେଲି। ଏ ଯେ ଟୋକା ଗୁଡା କହିଲେ ଭଲ ପିଲା ତ, ସେ ଦୁବାଇ ରହୁଛନ୍ତି ନାହିଁ, ତାଙ୍କ ନାଁରେ କହିଲେ, ସିଏ ଫେର କହିଲେ ଆଉ ଆମ ଗାଁକୁ ଆସିଲୁ, ଆମକୁ ଗାଳି ଦେଇଗଲା। ମୁଁ ତେଣୁ ସେଇଥିପାଇଁ କହୁନାହିଁ, ନହେଲେ କହିଲେ ମୋର ବନ୍ଦ ହବନି। ହଁ ଦିଅ ବୋଲି କହିଲେ ମୁଁ ଦେଇଦେବି ପୁରା। ଦେବି। ଅନେକ ଦିନ ପ୍ରାୟ 20-25 ବର୍ଷ ତଳେ ଆପଣ ଜାଣିଥିବେ, ଏଟା ବଢିଆ କଥା ପରୀକ୍ଷାରେ ପଡିବ ଯେ ଗୋଟେ ଗୀତ ବାହାରିଥିଲା ଶୁଣିଛନ୍ତି, ପ୍ରଥମ ପ୍ରେମର ପ୍ରଥମ ଚିଠି। ନେଖୁଛି ଅଳ୍ପ ଫାଡୁଛି ବେଶୀ, ନୂଆ ଚଢେଇର କଅଁଳ ଡେଣା ଉଡୁଛି ଅଳ୍ପ ପଡୁଛି ବେଶୀ, କଣ କଲା ସେ? ବଢିଆ କହିଲେ ଯେ କଲା। ହଁ, ଏ ଗୀତଟି ଯେତେବେଳେ ଲେଖା ହେଲା 20 ବର୍ଷ ତଳେ, ତାହେଲେ ପ୍ରେମ ସେତେବେଳେ ସେଇଆ ଥିଲା, ଭଲିକି ବୁଝନ୍ତୁ। ତାମାନେ ଗୋଟେ ଚିଠି ଲେଖିବା ପାଇଁ ଟୋକାକୁ 8 ମାସ ଖଣ୍ଡେ ଲାଗୁଥିଲା। କେତେବେଳେ ଗୋଟେ ଉଦାହରଣ ବୁଝିଯିବେ, ରାତି 11ଟା ବାଜିଲାଣି, ସମସ୍ତେ ଶୋଇପଡ଼ିଥିବେ, ଟୋକା କାଗଜ କଲମ ଧରି ବସିଲା, ଆରମ୍ଭ କରିବ, ପ୍ରିୟେ ଜାଣିବ, ତାପରେ ଚିରିଦବ, ହେ ତା ମୋର ପ୍ରିୟା ହେଇନାହିଁ, କାହିଁକି ଲେଖିବି ପ୍ରିୟ। ଆଉ ଗୋଟେ କାଗଜ ଆସିଲା, ପୁଣି ଚୁମୁକି ଜାଣିବୁ, ତାପରେ ଚିରିଦବ, ହେ ମୁଁ ଶଳା ଜଣେଇ ନାହିଁ ଯେ ଜାଣିବ କେମିତି। ପୁଣି ଆଉ ଗୋଟେ କାଗଜ ଆସିବ, ଚୁମୁକି ଲେଖିବାର କାରଣ ଏହିକି ଯେ, ଶଳା ଯେମିତି ଦରଖାସ୍ତ ଦେଇକି ହେଡମାଷ୍ଟରକୁ ଝାଡା ହଉଥିଲା ଯାଇନାହିଁ, ଚୁମୁକି ଲେଖିବାର କାରଣ ଏହିକି ଯେ। ତାପରେ ଯଦି ଆପଣ 20-25 ବର୍ଷ ତଳେ ଯଦି କିଏ ସିନିୟର ପ୍ରେମିକ ଯିଏ ମା ସରି ଝିଅ ଉଠେଇଥିବେ ଜାଣିଥିବେ, ମାନେ ପ୍ରେମ ଚିଠି କବିତା ସାହିତ୍ୟ ବୋଧେ ଉପେନ୍ଦ୍ର ଭଞ୍ଜ ଟ୍ୟୁସନ ହେବେ। ଚୁମୁକି ଲେଖିବାର କାରଣ ହେଇକି ଯେ, ତାପରେ ହୃଦୟରେ ନିଭୃତ କୋଣରେ ଦଉଥିବା ଗୋଲାପୀ ପତ୍ରଟିକୁ ପାଦରେ ଆଡ଼େଇ ନ ଦେଇ କଲିଜାର ସାଇଡ ପ୍ଲଟରେ ବାଉଣ୍ଡ୍ରି ୱାଲ ବୁଲେଇକି ରଖିବ। ସକଳେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ କାହିଁ, ତମେ ପ୍ରିୟା ଯେବେ ତମେ ବୋଲି କୁହ ଏତେ ମିଠା କାହିଁ ପାଇଁ। ପର୍ବତ ଉପରେ ଆଚାର ତମକୁ ମୋର କିରେ ଶଳା ପର୍ବତ ଉପରେ ଗଛ ପତ୍ର ଦେଖୁନ, ପର୍ବତ ଉପରେ ଆଚାର ମାନେ କଣ ମତେ କହିବି, ସିଏ ଲେଖିବ ପର୍ବତ ଉପରେ ଆଚାର ତମକୁ ମୋର ନମସ୍କାର। ଏଇମିତି ଲେଖୁ ଲେଖୁ କୋଉଠି ଅକ୍ଷର ହଲିଗଲେ ଗୋଟେ କାଗଜ, କୋଉଠି କାଳି ପଡିଗଲା, ଏମିତି 8 କିଲୋ ଖଣ୍ଡେ କାଗଜ ସରିଯାଇଥିବ। ଲାଷ୍ଟକୁ ଚିଠି, ଲାଷ୍ଟକୁ ଇତି ଇତି ତମର ମୁଁ ପପୁ, ପୁଣି ଚିରିବ। କାହିଁ କହିଲେ କ୍ୟାଣ୍ଡିଡେଟ ଧରା ପଡୁଛି ଡାଇରେକ୍ଟ। ଯଦି ଝିଅ ପଢୁ ପଢୁ ଭାଇ ଦେଖିଲା ପପୁ ମାଡ ହା ତଳେ ପଡିଲେ ଟେକିକି ଦେଇଦେବେ। ପୁଣି ଆଉ କିଲେ ଖଣ୍ଡେ କାଗଜ ପଡିବ, ପୁଣି ଆଉ ଗୋଟେ ଚିଠି ଫାଇନାଲ ଲେଖାଯିବ, ଇତି ତମର ନାମ, ଇତି ତମର ମୁଁ ଶଳାଟି କେହି ନାହିଁ। ଯଦି ବି ଝିଅ ପଢୁ ପଢୁ ଭାଇ ଦେଖିଦେଲା, ପିଙ୍କି ମୁଁ କିଏ, ସେ କହିବ, ବାପା ବିଦ୍ୟାରଣ୍ୟ ମୁଁ ବି ଜାଣିନି ମୁଁ କିଏ, ସେ କେମିତି ଜାଣିବ ମୁଁ? ଫାଇନାଲ ମୁଡ଼ି ଦେବେ, ତାପରେ କହିବେ ନା ସାର୍, ପୁଣି ଚିରିବେ। କାହିଁକି?
ନା ଯୋଉ ମିଡିଏଟର ହାତରେ, ମଧ୍ୟସ୍ଥି ହାତରେ ଚିଠିଟା ଦେବା, ସିଏ ଯଦି ମୁଁ କହିକି ମାଲ ନେଇଯିବା। ପୁଣି ଏମିତି ହେଇ ହେଇ 10 କିଲୋ ଖଣ୍ଡେ କାଗଜ ସରିଲା ପରେ ଏତେ ବଡ କାଗଜଟାକୁ ଚିଠି କରିକି ମୋଡ଼ିଦେବେ ଟେବଲେଟ ଭଳିଆ। 20 ବର୍ଷ ତଳେ ଝିଅ କଲେଜରୁ ଆସୁଛି, ଟୋକା କେମିତି ଚିଠି ଦଉଥିଲେ, ଗୋଟେ ପ୍ୟାଟର୍ନ କହୁଛି ମୁଁ। ଝିଅ କଲେଜରୁ ଆସୁଛି, ଟୋକା ଚିଠିଟା ହାତରେ ଧରିଛି, ଯେମିତି କିଛି ଜାଣିନି, ଦାଣ୍ଡରେ। ଆରେ ଦାଦା ଭଲ? ହଁ, ଭଲ ତ। ଦେଖିଦେଲା ଝିଅ ପାଖ ପହଞ୍ଚିଗଲାଣି, ଡାଇରେକ୍ଟ ଏମିତି ଦେଲେ ଜଣା ପଡିଯିବ ନା, ତା ପାଦ କୁଣ୍ଡେଇ ହବ। ମାନେ ମାଲଟା ସେଇଠି ପଡିଲା। ଦେଖ, ଯଦି ଝିଅ ଦେଖିଦେଲା, ତାପରେ ଟୋକା ମାନେ 7 କିଲୋମିଟର ଖଣ୍ଡେ ଧାଇଁକି କୋଉଠି ଗୋଟେ ଆଣ୍ଠେଇକି ଦେଖିବ ଝିଅ ନଉଛି କି। ଯଦି ଝିଅ ନେଇକି ହସିଦେଲା, ମା ରାଣ ପ୍ରେମ ହବ, 10 କିଲୋ କାଗଜ 10 ମାସ।